ତ ଫାଇନାଲି ଆସି ଆମେ ଘାଟ ପାଖରେ ପହଞ୍ଚି ଯାଇଛୁ, ଜୟନଗର ଘାଟ। ତ ଏଠି କିଛି ରାଜସ୍ଥାନୀ ଅଛନ୍ତି, ତ ଦେଖିପାରୁଥିବେ। ତ ସେ ସେପଟୁ ଯିବେ। ତ ଯେହେତୁ ଆସିବା ଆମର ଲେଟ୍ ହେଇଗଲା, ବାହାରିବା ଆମର ବାହାରିବା ଲେଟ୍ ହେଇଗଲା। ତ ଏଠି କିଛି ଦୋକାନ ପଡ଼ିଛି, ତ ଦେଖିପାରୁଥିବେ। ଏପଟେ ଗୋଟେ ବୋଟ୍ ଲାଗିଛି, ଡଙ୍ଗା, ତ ରିପେୟାରିଂ ଚାଲିଛି। ତ ଦେଖ, ଡଙ୍ଗା ଲାଗିଛି, ତ ଆମେ ସେପଟକୁ ଯିବୁ। ତ ମୁଁ କେବେ ଏ ଘାଟ କେବେ ପାର ହେଇନି, ତ ଦେଖିପାରୁଥିବେ। ତ ଆମେ ସେପଟକୁ ଯିମୁ, ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ତ ଡଙ୍ଗା ଅଲରେଡ଼ି ବାହାରି ସାରିଲାଣି, ଦେଖନ୍ତୁ। ଧୀରେ ଧୀରେ ଗାଡ଼ି ଡଙ୍ଗା ଭିତରୁ ପଶୁଛି, ତ ଲାଇନ୍ ମାରିକି ଯାଉଛନ୍ତି, ତ ଦେଖିପାରୁଥିବେ। ତ ଆମେ ଏବେ ଯିବୁ। ତ ବହୁତ ଲେଟ୍ ହେଇଗଲାଣି। ଏଥର ବୁଲାବୁଲି କ'ଣ କେମିତି କରିବୁ ସେ କଥା ଭାବୁଛୁ। ତ ଆସିଲା ବେଳକୁ, ରିଟର୍ଣ୍ଣ କଲାବେଳକୁ ତ ଏବାଟେ ଆମେ ଆଉ ଆସିବୁନି, ରାତି ହେଇଯାଇଥିବ। ତ ଆମେ ପଟ୍ଟାମୁଣ୍ଡାଇ ବାଟେ ବୁଲିକି ଆସିବୁ। ତ ଗାଡ଼ି ଧୀରେ ଧୀରେ ପଶୁଛି ଡଙ୍ଗା ଭିତରକୁ। ମୋ ଗାଡ଼ି ତ ଲିପୁ ବାବୁ ଧରୁଛନ୍ତି। ତ ଯାହା ବି ହଉ, 12ଟା ହେଲାଣି, ଆମେ ବର୍ତ୍ତମାନ ପଳେଇମୁ ସେପଟକୁ। ତ ଚାଲନ୍ତୁ ଯିବା। ତ ଅଲରେଡ଼ି ଡଙ୍ଗା ଛାଡ଼ି ଦେଇଛି, ତ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଡଙ୍ଗାରେ ଅଛୁ। ତ ବହୁତ ଲୋକ ଅଛନ୍ତି, ପଛରେ ବି ଲୋକ ଅଛନ୍ତି, ଦେଖିପାରୁଥିବେ। ତ ଡଙ୍ଗା ବି ଚାଲିଛି। ବହୁତ ବଡ଼ ନଈ ଜୟନଗର ନଈ। କେବେ ବସି ନାହିଁ ମୋ ଜୀବନ ଜୟନଗର ଘାଟରେ। ତ ଆଜି ପ୍ରଥମ ଥର ପାଇଁ ଯେହେତୁ ପେଣ୍ଠ ଯାଉଛି, ତ ବସିଛି। ତ ଦେଖିପାରୁଥିବେ, ଏପଟେ ବି ଲୋକ ବସିଛନ୍ତି। ବର୍ତ୍ତମାନ ଆମେ ମଝାମଝି, ନଈ ମଝାମଝିରେ ଅଛୁ, ଦେଖିପାରୁଥିବେ। ତ ଆଉ 10 ମିନିଟ୍ ଭିତରେ ଆମେ ଯାଇ ପହଞ୍ଚିଯିବୁ ସେପଟରେ। ଦେଖିପାରୁଥିବେ, ବିୟୁଟିଫୁଲ୍ ନେଚର, ଭିତରକନିକା ଟାଇପ୍ର ହେଇଛି, ତ ଦେଖିପାରୁଥିବେ। ତ ଏପଟକୁ ଆମେ ପଳେଇ ଆଇନୁ, ତ ଦେଖିପାରୁଥିବେ ଏପଟ ଘାଟ। ଏପଟ ଘାଟ ତ ଦେଖନ୍ତୁ। ସେପଟୁ ଏପଟକୁ ଆମେ ପଳେଇ ଆଇଲୁ, ଘାଟ ପାର ହେଇଗଲୁ। ତ ଆଉ ଏଇଠୁ ବାଇକ୍ ରାଇଡ଼ର ସଫର ହେବ। ସେପଟୁ କିଛି ଲୋକ ଅଛନ୍ତି। ଆମେ ଆସି ଘାଟ ପାଖରେ ଲାଗିଗଲୁ। ତ ଫାଇନାଲି ଆମେ ଆସିକି ବହୁତ କଷ୍ଟରେ ପେଣ୍ଠ ସି ବିଚ୍ରେ ଆମେ ପହଞ୍ଚି ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ, ତ ଘାଟ ଲେଟ୍ କରିଦେଲା ଆମକୁ। ତ ଆମେ ପେଣ୍ଠ ସି ବିଚ୍ରେ, ଆପଣମାନେ ଦେଖିପାରୁଥିବେ, ପେଣ୍ଠ ସି ବିଚ୍ରେ ଆମେ ଅଲରେଡ଼ି ଆସି ପହଞ୍ଚି ସାରିଛୁ। ତ ଦେଖନ୍ତୁ ପେଣ୍ଠ ସି ବିଚ୍। ତ ଆମେ ଧୀରେ ଧୀରେ ଆସ୍ତେ ଆସ୍ତେ ସମୁଦ୍ର କୂଳକୁ ଏଣ୍ଟ୍ରି କରୁଛୁ। ତ ଦେଖିପାରୁଥିବେ, ବ୍ୟୁଟିଫୁଲ୍। ତ ପ୍ରଥମ ଥର ପାଇଁ ଆମେ ଆସିଛୁ ପେଣ୍ଠ ସି ବିଚ୍, ତ ଦେଖିପାରୁଥିବେ। ତ ଆମେ ଅଲରେଡ଼ି ଆସିକି ପେଣ୍ଠ ସି ବିଚ୍ରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ତ ନଜରଟା କଳା ଅଛି। ତ ଏପଟର ପଥର ପ୍ୟାକିଂ ହେଇଛି। ତ ଆମେ ସେବାଟେ ଆଇଲୁ। ତ ଦେଖନ୍ତୁ। ତ ମୁଁ ବ୍ଲଗିଂ କରିବା ପାଇଁ ଆସିଥିଲି ପେଣ୍ଠ ସି ବିଚ୍, ତ ଦେଖିପାରୁଥିବେ। ତ ଏଠି ବି ଅନେକ ପିଲା ବି କିଛି ଅଛନ୍ତି। ତ ପ୍ରଥମ ଥର ପାଇଁ ମୁଁ ପେଣ୍ଠ ସି ବିଚ୍ ଆଇଛି। ତ ଆପଣମାନେ ଦେଖିପାରୁଥିବେ, ମାନେ ମୁଁ ଅନେକ ସି ବିଚ୍ ଯାଇଛି, ତ ପେଣ୍ଠ ସି ବିଚ୍ରେ ସେମିତି କିଛି ଲହଡ଼ି ବି ନାହିଁ। ତ ଦେଖିପାରୁଥିବେ, ତ ଏଠି ତ ଯାହା ଯେମିତି ହଉ ଅଛି, କିନ୍ତୁ ବାଲେଶ୍ୱର ସି ବିଚ୍, ଚାନ୍ଦିପୁର ବେଳାଭୂମିର ଏମିତି ବି ନାହିଁ। ତ ମୁଁ ଚନ୍ଦ୍ରଭାଗା, ପୁରୀ, ପାରାଦ୍ୱୀପ ଅନେକ ଆଡ଼କୁ ଯାଇଛି, ତ ବଡ଼ ବଡ଼ ଢେଉ ସେଠି ଆସେ। ତ ପେଣ୍ଠ ସି ବିଚ୍ର କିଛି ଅଲଗା ପ୍ରକାର ଥାଏ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସମୁଦ୍ର କୂଳ ପାଖାପାଖି ଅଛି। ତ ବ୍ଲଗିଂ କରିବା ପାଇଁ ମୁଁ ଆସିଥିଲି ପେଣ୍ଠ ସି ବିଚ୍। ତ ଅନ୍ୟାନ୍ୟ କାମ ବି ମୋର ଥିଲା ପଟ୍ଟାମୁଣ୍ଡେଇରେ। ଆଉ ତ ଦେଖିପାରୁଥିବେ ଲହଡ଼ି କେଉଁ ଭଳିଆ ଆସୁଛି। ଆଉ ଲିପୁ ବାବୁ, କ'ଣ କେମିତି ଆସିକି ମଜା ଲାଗୁଛି? ତ ଲିପୁ ବାବୁର ମୋର ଆସିଥିଲୁ ପେଣ୍ଠ ସି ବିଚ୍ ବୁଲତେ। ତ ଲିପୁ ବାବୁ ଏକା ଏକା ବୁଲୁଛନ୍ତି, ତ ମୁଁ ତ ବ୍ଲଗିଂ କରୁଛି।
ତ ଏପଟ ପଥର ପ୍ୟାକିଂ ହେଇ ତ ଦେଖିପାରୁଥିବେ। ତ ଗାଧେଇବାର ଇଚ୍ଛା ଥିଲେ ବି ଗାଧେଇ ହେବ ନାହିଁ, କାହିଁକିନା ଆମେ କିଛି ବି ଆଣିନୁ ଆଉ ଖାଲି ବୁଲତେ ଆସିଛୁ। ଆଉ ଦେଖନ୍ତୁ, ଧୀରେ ଧୀରେ ସମୁଦ୍ର ପାଣି କେଉଁ ଟାଇପ୍ର ଆସୁଛି, ତ ଦେଖିପାରୁଥିବେ, ଆସୁଛି ଯାଉଛି। ତ ଯାହା ହଉ, ମୁଁ ଆସିକି ବହୁତ ଏକ୍ସାଇଟେଡ଼୍ ଅଛି। ଆପଣମାନଙ୍କୁ ଦେଖିପାରୁଥିବେ, ଲହଡ଼ି କେଉଁ ଟାଇପ୍ର ଆସୁଛି, ତ ଦେଖନ୍ତୁ। ତ ଦେଖିପାରୁଥିବେ।
ଶଙ୍ଖ ଦେଖାଅ।
ତ ଦେଖନ୍ତୁ, ଏଠି ଗୋଟେ ଶଙ୍ଖ ପଡ଼ିଛି, ତ ଦେଖିପାରୁଥିବେ। ଆଉ ଆମେ ଅନେକ ଭିଡ଼ିଓ ବି ଆହୁରି କରିବୁ। ତ ଯାହା ବି ହଉ, ମୁଁ ଆସିକି ବହୁତ ଏକ୍ସାଇଟେଡ଼୍ ଅଛି ପେଣ୍ଠ ସି ବିଚ୍ ଯେ ପ୍ରଥମ ଥର ପାଇଁ ମୁଁ ଆଇଲି, ତ ଆଗରୁ କେବେ ଆସିନଥିଲି। ତ ସେଠି ବି ବହୁତ ଲୋକ ପିଲା ଗାଧଉଛନ୍ତି, ତ ଦେଖିପାରୁଥିବେ। ତ ଯାହା ବି ହଉ, ପେଣ୍ଠ ସି ବିଚ୍ରେ ବୁଲାବୁଲି ହେଇଗଲା। ତ ଟାଇମ୍ ବହୁତ ବି ଲେଟ୍ ହେଇଗଲାଣି। ତ ଦେଖନ୍ତୁ, ଗୋଟେ କଙ୍କଡ଼ା ଯାଉଛି ଚାଲି ଚାଲିକା। ତ ଲହଡ଼ି ପାଣି ବି ବହୁତ ଦୂର ବାଟକୁ ପଳେଇ ଯାଉଛି, ତ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଗୋଟେ କଙ୍କଡ଼ା ବର୍ତ୍ତମାନ ବି ଏଇଠି ଅଛି ପାଣିରେ। ତ ବୁଲାବୁଲି ସରିଗଲା। ତ ଆମେ ବର୍ତ୍ତମାନ ସମୁଦ୍ର କୂଳ ଟିକେ ବାଇକ୍ରେ ବୁଲୁଛୁ, ତ ଦେଖିପାରୁଥିବେ। ଆଉ ବହୁତ ମଜା ଆସିଗଲା ପେଣ୍ଠ ସି ବିଚ୍ରେ। ତ ଆମେ ବାଇକ୍ରେ ବି ସମୁଦ୍ର କୂଳରେ ବାଇକ୍ରେ ଚଲାଉଛୁ, ତ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ପେଣ୍ଠ ସି ବିଚ୍। ଆପଣମାନେ ଯାହା ବି ହେଲେ ବର୍ଷକୁ 2-3 ଥର ବୁଲତେ ଆସନ୍ତୁ। ତ ଏପଟ ଦେଖିପାରୁଥିବେ, ପଥର ପ୍ୟାକିଂ ହେଇଛି। ତ ଆମେ ବାଇକ୍ରେ ଯାଉଛୁ, ଆପଣଙ୍କୁ ଦେଖାଉଛୁ। ତ ବାଇକ୍ରେ ସମୁଦ୍ର କୂଳରେ ବୁଲିବା ମଜା କିଛି ଅଲଗା ପ୍ରକାର। ତ ଫିଲ୍ମର ବି ସୁଟିଂ ହୁଏ। ତ ଦେଖନ୍ତୁ, ପେଣ୍ଠ ସି ବିଚ୍ର ସୁନ୍ଦର ଭାବରେ ଢେଉ ଆସୁଛି। ତ ଆମେ ବର୍ତ୍ତମାନ ଲିପୁ ବାବୁର ମୋର ଗାଡ଼ି ସମୁଦ୍ର କୂଳରେ ଗାଡ଼ିରେ ଚଲାଉଛୁ। ତ ଯାହା ବି ହଉ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କ'ଣ କେମିତି ଭିଡ଼ିଓଟି ଲାଗିଲା କମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ, ଆମେ ବାଇକ୍ରେ ସମୁଦ୍ର କୂଳ ବୁଲୁଛୁ। ତ ଯାହା ବି ହଉ, ବହୁତ ମଜା ଲାଗିଲା ଆସିକି। ତ ଏବେ ତ ଟାଇମ୍ ହେଇଗଲାଣି, ତ ଖିଆପିଆ ହେବ। ତ ଆମେ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ଉପରେ। ବାଏ ବାଏ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଆମେ ଆସିକି ବର୍ତ୍ତମାନ ଝାଉଁ ବଗିଚା ପାଖରେ ପହଞ୍ଚିଲୁ। ତ ସେଟା ହେଉଛି ପେଣ୍ଠ ସି ବିଚ୍। ତ ଦେଖିପାରୁଥିବେ ମାଟି କେମିତି କଳା କଳା ମାଟି। ତ ଏଇଟା ହେଉଛି ଝାଉଁ ବଣ, ତ ଦେଖିପାରୁଥିବେ। ତ ଝାଉଁ ବଣ ଆପଣ ଦେଖିଥିବେ, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଦେଖିଥିବେ, ଚନ୍ଦ୍ରଭାଗା ପାଖାପାଖି ସେଠି ଝାଉଁ ବଣ। ତ ଏଠି ଦେଖନ୍ତୁ, କିପରି ଭାବରେ ସୁନ୍ଦର ଭାବରେ ଝାଉଁ ବଣ ଅଛି। ତ ଏଠି କେବେ ବି ବୁଲିତେ ଆସନ୍ତୁ ପିକନିକ୍ କରିବା ପାଇଁ। ତ ଏଠି ରୋଷେଇବାସ କରିବା ପାଇଁ, ଖାଇବା ପିଇବା କରିବା ପାଇଁ ବହୁତ ସୁବିଧା ଅଛି। ତ ଆମେ ତ ଜାଣିନଥିଲୁ, ତ ପ୍ରଥମ ଥର ପାଇଁ ଆମେ ଆସିଛୁ। ତ ଦେଖିପାରୁଥିବେ, ଭିତରେ ଭଲ ସିଷ୍ଟମ୍ ସବୁ ଅଛି। ତ ଆମେ ଭିତରକୁ ଯାଉଛୁ ଧୀରେ ଧୀରେ। ତ ବହୁତ ଭୟ ଲାଗୁଛି ଆମକୁ, କିନ୍ତୁ ଭୟ କରିବାର କିଛି ନାହିଁ। ତ ଆପଣମାନେ ଦେଖୁଥିବେ, ମୁଁ ଭିତରକୁ ଅଲରେଡ଼ି ପଶିଯାଇଛି। ତ ଏଇଟା ହେଉଛି ଝାଉଁ ବଣ। ତ ଲିପୁ ବାବୁ, ଏଠି ଫିଷ୍ଟ ଫିଷ୍ଟ କରିବା ପାଇଁ ଠିକ୍ ହେବ ନା? ତ ଲିପୁ ବାବୁ କହିଲେଣି ଜବରଦସ୍ତ ହେବ। ତ ଦେଖିପାରୁଥିବେ, ଆମେ ଭିତରେ ପଶୁଛୁ। ତ ଆମେ ତ ପ୍ରଥମ ଥର ପାଇଁ ଆସୁଛୁ, ଆମକୁ ଭୟ ଲାଗୁଛି।
ତ ଯାହା ବି ହେଲେ ଆପଣମାନେ ଦେଖିପାରୁଥିବେ ମାନେ କିଭଳି ଜାଗା ଏଟା, ମସ୍ତ ବ୍ୟୁଟିଫୁଲ୍ ଜାଗା। ତ ଆପଣମାନେ ଯାହା ବି ହଉ ଆସି ଯେତେବେଳେ ପେଣ୍ଠ ସି ବିଚ୍ ବୁଲତେ ଆସିବେ, ତ ଆପଣମାନେ ଏଇ ଜାଗାକୁ ଆସିବେ। ପେଣ୍ଠ ସି ବିଚ୍ରୁ ଟିକେ ହାଫ୍ କିଲୋମିଟର ଦୂରରେ ଅଛି କାଜୁ ଝାଉଁବଣ। ତ ଦେଖିପାରୁଥିବେ, ତ ଆମକୁ ଭିତରକୁ ଯିବା ପାଇଁ ଭୟ ଲାଗୁଛି, କାହିଁକିନା ଆମେ ତ ପ୍ରଥମ ଥର ପାଇଁ ଆସୁଛୁ ନା, ତ ଜାଣିନୁ। ତ ନେକ୍ସଟ ଟାଇମ୍ ଆସିଲେ ରୋଷେଇ ସଦ ନେଇକି ଆସିବୁ। ତ ଦେଖିପାରୁଥିବେ ସମୁଦ୍ର ଏପଟର। ତ ଦେଖିପାରୁଥିବେ ବାଲି କଳା। ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ ସମୁଦ୍ର କୂଳରେ ବାଲି କଳା। ତ ଏଠି ବାଲି କଳା ଅଛି। ତ ଦେଖିପାରୁଥିବେ, ତ ଝାଉଁବଣ ଯାହା ଭଲ ଲାଗିଲା ଆସିକି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ତ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ମୁଁ କେଉଁ ଜାଗାରେ ଅଛି, ପେଣ୍ଠ ସି ବିଚ୍ରେ। ତ ଆଜି ବହୁତ ବୁଲାବୁଲି ହେଇଗଲା, ମଜାମସ୍ତି ହେଇଗଲା। ଲିପୁ ବାବୁ ଛିଡ଼ା ହେଇଛନ୍ତି, ମୋ ସାଙ୍ଗରେ ଆସିଥିଲେ। ତ ଦେଖିପାରୁଥିବେ, ବହୁତ କଷ୍ଟରେ ମୋତେ ଆସିବାକୁ ପଡ଼ିଲା। ତଥାପି 150 କିଲୋମିଟର ଯିବା ଆସିବା, 300 କିଲୋମିଟର। ତ ବ୍ଲଗିଂ କରିବା ପାଇଁ ଆସିଥିଲି, ତ ଅନ୍ୟାନ୍ୟ କାମ ବି ଥିଲା। ଯାହା ହଉ ବୁଲିଗଲି। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଯାହା ବି ହଉ ବୁଲାବୁଲି ହେଇଗଲା। ତ ଆପଣଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହିଲେ ମୁଁ ଆହୁରି ଆଗକୁ ଯିବି। ତ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଯିବି, ତ ଆହୁରି ଭଲ ଭଲ ଭିଡ଼ିଓ କରିବି, ତ ଦେଖିବେ। ତ ଟାଇମ୍ ତ ଅଲରେଡ଼ି ହେଇଗଲାଣି 3ଟା, ତ ଆମେ ଲେଟ୍ରେ ବାହାରିଥିଲୁ। ତ ରହୁଛୁ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। Bye bye.